ହାଏ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ପ୍ରସିଦ୍ଧ ବେଦବ୍ୟାସ ମେଳା ଦେଖିବାକୁ। ଚାଲ ଯିବା। ନାନୀ ଆମର ଆମକୁ ଛାଡ଼ିବାକୁ ଆସିଛନ୍ତି। ନାନୀ ମନ ଦୁଃଖ।
ମତେ ନଉନାହାନ୍ତି।
ନାନୀକୁ ନଉନୁ ବୋଲି। ତାଙ୍କର ଏବେ ବନ୍ଧାବନ୍ଧି ଚାଲିଛି। ଡଷ୍ଟ ପଶିଯିବ ମୁହଁରେ। ଚାଲ। ବାଏ। ଆସୁଛନ୍ତି ଦିଟା ଯାକ ପଛରେ। ଏଇଠି ଟିକେ ତେଲ ପକେଇବା ଗାଡ଼ିରେ, ପେଟ୍ରୋଲ। ଦେଖ, ଏବେ ଆମ ଲିକି ଷ୍ଟାର୍ଟ କଲା ସ୍କୁଟି ଚଲେଇବା। ଆସୁଛନ୍ତି ଆମ ମ୍ୟାଡ଼ାମ। ବେଦବ୍ୟାସ ପାଖାପାଖି ପଳେଇ ଆସିଲୁଣି। ମେଳା ଇଆଡ଼ୁ ପୁରା ମାନେ ଗାଡ଼ି ଷ୍ଟାଣ୍ଡ ହେଇଯାଇଛି।
और दर्शन करते हुए सभी नीचे आएंगे। सभी कृपया कर 10 लोगों से ज्यादा ऊपर नहीं रहेंगे। सब धीरे धीरे नीचे आएंगे दर्शन करते हुए। दर्शन करते हुए सभी भक्तगणों को, सभी अनुरोध है, सभी धीरे धीरे दर्शन करते हुए नीचे की ओर आएंगे।
ଏ ଯୋଉ ଜୟଗୁରୁ ମାନଙ୍କର ଅଛି ନା।
ओम शांति
ଏପଟେ ଗାଡ଼ି ପାର୍କିଂ କରିବା ପାଇଁ କି ଏପଟେ ଗାଡ଼ି ଓହ୍ଲେଇ
टिकट
ଚାଲ ଚାଲ।
ଏଇଟା ଭଲ ଅଛି।
ସେପଟେ, ଏପଟେ ନୁହଁ ରାସ୍ତା, ସେପଟେ ଅଛି, ଆସ। ये चाट दुकान।
କେବଳ 5 ଟଙ୍କାରେ ଆଳୁ କିଲୋ 5 ଟଙ୍କାରେ।
ସେଇଠି ସେ 5 ଟଙ୍କିଆ ଜିନିଷ।
5 ଟଙ୍କାରେ ବାସନ ମଜା ଦାମ କମ, ସପିଂ ବେଶୀ।
ଇଏ ଫିକ୍ସ ହଉଛି 20 ରୁପିଜ। ଯାହା ବି ନବ 20 ରୁପିଜ। ଇଏ ପିସ୍ 50।
ପୁରୀ। ଏବେ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଆପଣମାନେ ଦେଖୁଥିବେ, ଯୋଉ ପଟକୁ ଦେଖିବ ଖାଲି ଭେଲପୁରୀ। ଏ ବିଜ୍ଞାନ ମେଳା ପଡିଛି, କୃଷି ମଣ୍ଡପ। ଆମେ ମେଳା ବୁଲି ବୁଲିକି ଜିନିଷ ସମସ୍ତେ ଗୋଟେ ଗୋଟେ ଇଏ ଧରିଛୁ, ପୁରା ଥକି ଗଲୁଣି। ଏଇଠି ଅଙ୍କଲକୁ ସବୁ ଜିନିଷ ଧରେଇ ଦିଆହେଇଛି। ବହୁତ ଭିଡ଼ ଆଜି ସଣ୍ଡେ, ଦେଖିକି ପାରୁଥିବେ ବହୁତ ଭିଡ଼। ନିକି ଆଉ ଟିକି ଆଖୁ ରସ ପିଇବେ ବୋଲି ଛିଡ଼ା ହେଇଯାଇଛି, ଲାଇନ୍ ଲଗେଇ ଦେଇଛି। ଆଉ ଏମାନେ ଗାଡ଼ି ଆଣିବା ପାଇଁକି ଯାଇଛନ୍ତି। ଗାଡ଼ି ଯୋଉଟା ପାର୍କିଂ କରିଥିଲୁ ଆମେ, ଲିକିର ମୋର ଏତେ ଗୁଡ଼େ ଜିନିଷ ଧରିକି ପୁରା ଛିଡ଼ା ହେଇଛୁ, ଧରିକି ପାରୁନୁ ଦି ଜଣ ଯାକ। ଆଉ ଗାଡ଼ି ଆସିଲେ ଡିକିରେ ରଖିଦେବୁ, ତାପରେ ଆମେ ଖାଇନୁ ବି, ଭୋକ ଲାଗିଲାଣି, ଗୁପଚୁପ ଖାଇବୁ, ତାପରେ ଯିବା। ଆଉ ବହୁତ ଭିଡ଼ ହେଲାଣି, ବହୁତ ଭିଡ଼, ଦେଖିପାରୁଥିବେ, ବହୁତ ଭିଡ଼। ବହୁତ ଭିଡ଼ ହେଲାଣି, ସନ୍ଧ୍ୟା ହେଇଗଲାଣି, ସେଥି ଯୋଗୁଁ ଆମେ ପଳେଇ ଯାଉଛୁ। ପୁରା କେତେ ସାରା।